ନନ୍ଦିଘୋଷ ଟିଭିର ପ୍ରଭାବ। ରାସ୍ତା ମରାମତି ନେଇ ପିପିଲି ବିଧାୟକଙ୍କୁ ଚିଠି ଲେଖିଥିବା ଦ୍ୱିତୀୟ ଶ୍ରେଣୀ ଛାତ୍ର ରଶ୍ମିରଞ୍ଜନ ରାଉତଙ୍କୁ ଭେଟିଲେ ବିଧାୟକ ରୁଦ୍ର ମହାରଥୀ। ପିପିଲି ବ୍ଲକ ଶିଉଳାର ନବକିଶୋର ରାଉତଙ୍କ ପୁଅ ରଶ୍ମିରଞ୍ଜନ ରାଉତ ରାସ୍ତା ମରାମତି ନେଇ ବିଧାୟକ ରୁଦ୍ର ମହାରଥୀଙ୍କୁ ଚିଠି ଲେଖିଥିଲେ ଏବଂ ସଂଘଳି ବ୍ରିଜ୍ ଠାରୁ ବାରମାଣ ପର୍ଯ୍ୟନ୍ତ କେନାଲ ବନ୍ଧ ରାସ୍ତା ଖାଲଖମାରେ ଭର୍ତ୍ତି। ଏହି ରାସ୍ତାର ମରାମତି ପାଇଁ ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ରଶ୍ମି ବିଧାୟକଙ୍କୁ ଚିଠି ଲେଖିବା ଖବର ନନ୍ଦିଘୋଷ ଟିଭିରେ ପ୍ରସାରଣ ହୋଇଥିଲା। ଏହାପରେ ଆଜି ବିଧାୟକ ନିଜେ ରଶ୍ମି ଓ ତାଙ୍କ ପରିବାର ଲୋକଙ୍କୁ ଡାକି ସକାଳ ଭୋଜନ କରିଥିଲେ ଏବଂ ରଶ୍ମିଙ୍କ ଏହି ପଦକ୍ଷେପ ପାଇଁ ବିଧାୟକ ରୁଦ୍ର ତାଙ୍କୁ ପ୍ରଶଂସା କରିଥିଲେ ଏବଂ ସେ କହିଥିଲେ ଯେ ରାସ୍ତା କାମ ଏବେ ଟେଣ୍ଡର ପ୍ରକ୍ରିୟାରେ ଯାଇଛି, ବର୍ଷା ଦିନ ପରେ କାମ ଆରମ୍ଭ ହେବା ନେଇ ବିଧାୟକଙ୍କ ସୂଚନା ମଧ୍ୟ ରହିଛି। ଏବେ ଟେଣ୍ଡର ପ୍ରକ୍ରିୟାରେ ଅଛି ଏବଂ ନଭେମ୍ବର ଶେଷ ସୁଦ୍ଧା କାମ ସାରିବାର ପ୍ରତିଶ୍ରୁତି ଦେଇଛନ୍ତି ପିପିଲି ବିଧାୟକ। ଚିଠି ଗ୍ରହଣ କରି ଏବଂ ଶିଶୁଟିର ଉଦ୍ୟମକୁ ପ୍ରଶଂସା କରିଛନ୍ତି ବିଧାୟକ। ରାସ୍ତା ମରାମତି ପାଇଁ ଟେଣ୍ଡର ପରେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତାକୁ ମରାମତି କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ରଶ୍ମିଙ୍କ ପରିବାର ଲୋକେ ଚିଠି ସମ୍ପର୍କରେ ନନ୍ଦିଘୋଷ ଟିଭିରୁ ଜାଣିବାକୁ ପାଇଥିଲେ। ସେମାନେ ବିଧାୟକଙ୍କୁ ଧନ୍ୟବାଦ ଦେବା ସହିତ ପୁଅର କାମକୁ ଭୂୟସୀ ପ୍ରଶଂସା କରିଛନ୍ତି।
ତମେ ନିଜେ ଚିଠି ଲେଖିଲ?
ଆଜ୍ଞା।
କାହିଁ ଲେଖିଲ ଚିଠି?
ରାସ୍ତା ମରାମତି ପାଇଁ।
ତମକୁ କିଏ ସ୍କୁଲରେ କହିଲେ କି କଣ କହିଲେ? ନିଜେ ଲେଖିଲ?
ଆଜ୍ଞା।
କେତେ ଅସୁବିଧା କଣ ହଉଥିଲା ସେଠି?
ଗଲାବେଳକୁ କାଦୁଅ ପଡ଼ିଯାଇଥିଲା, ଆମେ କଷ୍ଟ ଅନୁଭବ କରିଥିଲୁ।
ମା ବାପାଙ୍କୁ ଜଣେଇଥିଲ ଚିଠି ଲେଖିଲା ବେଳେ? ଏବେ ରୁଦ୍ର ଭାଇଙ୍କୁ ଦେଖା କଲ, କେମିତି ଲାଗୁଛି?
ଭଲ ଲାଗୁଛି।
ପୁଅ ଚିଠି ଲେଖିଲା ଯେବେ ରାତି 9ଟାରେ ଗୋଟେ କଲ୍ ଆସିଥିଲା ମୋ ପାଖକୁ ନନ୍ଦିଘୋଷ ଟିଭିରୁ ଯେ ଗୋଟେ ଚିଠିଟା ଭାଇରାଲ୍ ହେଇଛି ପୁଅର। ମୁଁ ସେତେବେଳେ ବହୁତ ନର୍ଭସ୍ ହେଇଥିଲି। ମୁଁ କହିଲି କ'ଣ ଚିଠି? ନା ରୁଦ୍ର ଭାଇ ମୋ ପାଖକୁ ଗୋଟେ ଚିଠିଟା ଲେଖିଛନ୍ତି। ମୁଁ ଆହୁରି ବି ନର୍ଭସ୍ ହେଇଥିଲି। ଆମ ପାଖ ସରପଞ୍ଚ ତାଙ୍କ ସାଙ୍ଗେ ବି ଯୋଗାଯୋଗ କରିଥିଲି। ସେ କହିଲେ ନାଇଁ କିଛି ନାହିଁ, ଆମେ ଯିବା ଏମ୍ଏଲ୍ଏଙ୍କ ସାଙ୍ଗେ କଥା ହେଇକି ଆସିବା।
ଆଜି ଏମ୍ଏଲ୍ଏ ସାଙ୍ଗେ କଥା ହେଲା ପରେ କେମିତି ଲାଗିଲା?
ଆଉ ବହୁତ ଭଲ ଲାଗିଲା। ଆଗରୁ ତ ଦେଖିଥିଲି ଟିଭିରେ, ଏବେ ସାମ୍ନାସାମ୍ନି ବସିକି କଥା ହେଉଛି, ବହୁତ ଭଲ ଲାଗିଲା।
ପୁଅକୁ ଗାଳି କରିବେ ନା ପୁଅକୁ ସାବାସୀ ଦେବେ?
ନାଇଁ, ସାବାସ ତ ଦେବାକୁ ପଡ଼ିବ, କାହିଁକିନା ସିଏ ସମସ୍ତଙ୍କ ପାଇଁ ଆଜି କାମ କରିବାକୁ ଯାଉଛି ନା।
କ୍ଲାସ୍ 2ର ପିଲା ଯାହାକୁ ବୟସ 7 ବର୍ଷ ହେବ, ସେ ଏତେ ସାହସ କରିକି ବିଧାୟକଙ୍କୁ ଚିଠି ଲେଖିଛି ଏବଂ ବିଶ୍ୱାସ ରଖିଛି ରୁଦ୍ର ଭାଇଙ୍କୁ ମୁଁ ଚିଠି ଲେଖିବି ଏବଂ କାମ ହୋଇପାରିବ। ତ ସେଇ ଯୋଗୁଁ ମୁଁ ଯେତେବେଳେ ଖବର ପାଇଲି, ତାଙ୍କ ମା ବାପା ବି ଜାଣିନଥିଲେ ରଶ୍ମି ଚିଠି ଲେଖିଥିଲା। ପିଲାଟି କୁନି ପିଲାଟିର ନାଁ ହେଲା ରଶ୍ମି, ସେ ଚିଠି ଲେଖିଥିଲା। ସେମାନେ ବି ଟିକେ ନର୍ଭସ୍ ହେଉଥିଲେ, ଇଏ କେମିତି କ'ଣ ଏମିତି ଲେଖିଦେଇଛି, ଆମକୁ ବି ଜଣେଇନି, ମା ବାପାଙ୍କୁ ଜଣେଇନି। ତ ମୁଁ ଖବର ପାଇକି ଆମର ଗୋବିନ୍ଦପୁର ସରପଞ୍ଚଙ୍କୁ ଫୋନ୍ କଲି। ମୁଁ କହିଲି ତାଙ୍କୁ ସମସ୍ତଙ୍କୁ ମୋ ଘରେ ଟିକେ ବ୍ରେକଫାଷ୍ଟ ପାଇଁ ଡାକ। ମୁଁ ଛୁଆଟିକୁ ଯେହେତୁ ମୋତେ ଚିଠି ଲେଖିଛି, ମୁଁ ଚିଠିଟି ତାଠୁ ଡାଇରେକ୍ଟ ଗ୍ରହଣ କରିବି। ଏବଂ ଯେଉଁ ସମସ୍ୟାଟି ଥିଲା ରାସ୍ତା ପାଇଁ, ସେଇଟା ମୁଁ ଆଗରୁ ମଧ୍ୟ ସେ ରାସ୍ତା ରିପେୟାର ପାଇଁ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲି। ସେଇଟା ଅଲରେଡ଼ି ଏବେ ଟେଣ୍ଡର ପ୍ରକ୍ରିୟାରେ ଅଛି। ବର୍ଷା ସିଜନ୍ ସରିଲା ପରେ ଅକ୍ଟୋବର ଏଣ୍ଡ ନହେଲେ ନଭେମ୍ବର ସୁଦ୍ଧା ସେ କାମ ଆରମ୍ଭ ହେବାର ପ୍ରକ୍ରିୟା ରହିଛି। ଏବଂ ମୁଁ ଲକ୍ଷ୍ୟ ରଖିଛି ଆମ କୁନି ପିଲାଟି ଯେତେ ସାହସ କରିକି ଚିଠି ଲେଖିଛି ମୋତେ, ତାର ସିଏ ଶୁଭ ଦେଇକି ସେ କାମଟିକୁ ଆରମ୍ଭ କରିବ।